ସାରା ଦେଶରେ ଚାଷୀଙ୍କ ଭାରତ ବନ୍ଦ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। ରେଳ ଓ ଗାଡ଼ି ମଟର ବନ୍ଦ ଯୋଗୁଁ ଅଟକି ରହିଛନ୍ତି ଯାତ୍ରୀ। ଦୋକାନ ବଜାର ମଧ୍ୟ ବନ୍ଦ ଥିବାରୁ ହନ୍ତସନ୍ତ। ରାଜରାସ୍ତାକୁ ଓହ୍ଲାଇଲେ ରାଜ୍ୟର ହଜାର ହଜାର ଚାଷୀ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ରେଳ ରୋକ, ପିକେଟିଂ କରି ଗାଡ଼ି ମଟର ବନ୍ଦ କଲେ ଚାଷୀ ଓ ଶ୍ରମିକ ସଂଗଠନ। କୃଷି ଆଇନ ଓ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରର ଜବାବ। ଚାଷୀଙ୍କୁ କରାଯାଉଛି ବିଭ୍ରାନ୍ତ। ଜାଭଡେକର ଦୋହରାଇଲେ ହଟିବନି ଏମ୍ଏସ୍ପି ବ୍ୟବସ୍ଥା। ସେପଟେ ସମୀର ମହାନ୍ତି କହିଲେ ରାଜନୈତିକ କାରଣରୁ କରାଯାଉଛି ବିରୋଧ। ଆମ୍ ଆଦମୀ ପାର୍ଟିର ସଙ୍ଗୀନ ଅଭିଯୋଗ, କେଜରିୱାଲଙ୍କୁ ଗୃହବନ୍ଦୀ କରିଛି ଦିଲ୍ଲୀ ପୋଲିସ। ଚାଷୀଙ୍କୁ ଭେଟିବାରୁ ନିଆଯାଉଛି ପ୍ରତିଶୋଧ। ଅଭିଯୋଗକୁ ଦିଲ୍ଲୀ ପୋଲିସର ଖଣ୍ଡନ। ନିର୍ମାଲ୍ୟ ପରେ ମହାପ୍ରସାଦ ମଧ୍ୟ ବିକ୍ରି ହେଉଛି ଅନଲାଇନରେ। ସେବାୟତଙ୍କ ତୀବ୍ର ବିରୋଧ। ପିଣ୍ଟ୍ରେଷ୍ଟ ନାମକ ସଂସ୍ଥା ବିକ୍ରି କରୁଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଦେଲେ ଏତଲା। ଏବଂ 2021 ଦ୍ୱିତୀୟାର୍ଦ୍ଧରେ 5G ଆଣିବ ଜିଓ। ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ଘୋଷଣା କଲେ ମୁକେଶ ଅମ୍ବାନୀ। ଆତ୍ମନିର୍ଭର ଯୋଜନାରେ ଦେଶୀ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ।